କଥା ଦେଇ କଥା ରଖିଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଝିପଝିପ୍ ବର୍ଷାରେ ମଧ୍ୟ ଆଜି ବଣ୍ଡାଘାଟି ଗସ୍ତ କରିଛନ୍ତି। ବର୍ଷାକୁ ଖାତିର ନକରି ଲୋକେ ଅପେକ୍ଷା କରିଥିଲେ। ବଣ୍ଡାଘାଟିରେ ପହଞ୍ଚିଲେ ପରେ ତାଙ୍କର ପରମ୍ପରା ନାଚ ଗୀତରେ ସ୍ୱାଗତ ଜଣାଇ ପାଛୋଟି ନେଇଥିଲେ ବଣ୍ଡା ଜନଜାତି। ପରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତିନୋଟି ପର୍ଯ୍ୟାୟ ଟଙ୍କା ଛଡ଼ା ଯାଇଥିଲେ ସୁଦ୍ଧା କେତେ ବଣ୍ଡା ମହିଳା ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ଚତୁର୍ଥ ପର୍ଯ୍ୟାୟରେ ସେମାନଙ୍କୁ ନିଶ୍ଚୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ବଣ୍ଡା ଜନଜାତିଙ୍କୁ ବ୍ୟକ୍ତିଗତ ଏବଂ ଗୋଷ୍ଠୀଗତଙ୍କ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଥିଲେ। ପରେ ବଣ୍ଡା ମହିଳାଙ୍କ ସହ ବ୍ୟକ୍ତିଗତ ଭାବେ ଘାଟିର ସମସ୍ୟା ବିଷୟରେ ଗୋଟି ଗୋଟି କରି ପଚାରି ବୁଝିଥିଲେ। ପାନୀୟ ଜଳ, ରାସ୍ତା ଉଦ୍ବେଗ ପ୍ରକାଶ କରିଥିଲେ ଉପମୁଖ୍ୟମନ୍ତ୍ରୀ। ଏହା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଧିକ 50,000 ଟଙ୍କା ପ୍ରଦାନ କରାଯିବ ବୋଲି ମଧ୍ୟ କହିଥିଲେ। ଅଧିକ 50,000 ମିଳିବା ଦ୍ୱାରା ଆବାସ ହିତାଧିକାରୀ ବେଶ୍ ଉପକୃତ ହେବେ ବୋଲି କହିଛନ୍ତି। ଏହାପରେ ବଣ୍ଡାଘାଟି ସ୍ଥିତ ପ୍ରସିଦ୍ଧ ସୀତାକୁଣ୍ଡ ପରିଦର୍ଶନ କରି ମା ସୀତାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ସୀତାକୁଣ୍ଡର ସାମଗ୍ରିକ ବିକାଶ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ମ୍ୟାଡ଼ାମ, 1000ରୁ ଅଧିକ ମହିଳା ଏ ପର୍ଯ୍ୟନ୍ତ ସୁଭଦ୍ରା
ଏଇଠି ଝରଣା ବି ଅଛି, ସୀତା ମାଙ୍କ କୁଣ୍ଡ ବି ଅଛି, ଆମା କୁଣ୍ଡ ବି ଅଛି। କହୁଥିଲେ ବଡ଼ ବଡ଼ ମାଛ ଅଛି, ତା ଭିତରେ କାହାଣୀ ଅଛି। ଏବଂ ଏଇଠି ପିଭିଟିଜିର ଯେଉଁ ଭଉଣୀମାନେ, ଭାଇମାନେ ଅଛନ୍ତି, ତାଙ୍କ କଲଚରକୁ ସୁରକ୍ଷିତ କରିବା ପାଇଁ ଏକ ମ୍ୟୁଜିୟମ୍ କରିବାର ଆବଶ୍ୟକତା ଅଛି। କାଲି ଆମେ କୋରାପୁଟରେ ଗୋଟେ ନ୍ୟାସନାଲ ମ୍ୟୁଜିୟମ୍ କରିବୁ ବୋଲି ଘୋଷଣା କରିଛୁ। ଆଜି ମୁଁ ଦେଖି ସାରିଲା ପରେ ବଣ୍ଡା ହିଲ୍ସ ବା ବଣ୍ଡାମାନଙ୍କୁ ଆଉ ସବୁ କମ୍ୟୁନିଟିକୁ ମିଶାଇ କେଉଁ ଜାଗାରେ ମ୍ୟୁଜିୟମ୍ କଲେ ବେଟର ହେବ, ଏଇଟା।
ମହିଳାମାନଙ୍କର ଯୋଉ ରହିଛି ରୋଜଗାର ପାଇଁ
ଡିସପ୍ଲେ ଭାଙ୍ଗିଯିବ।
ରୋଜଗାର ପାଇଁ ମିଶନ ଏ ଦୁଇଟାକୁ ଆମେ
ଖେଳୁଛନ୍ତି।
ବାପି ଟିକେ ମୁଣ୍ଡ ରାଇଟ୍ ସାଇଡ୍ କରନ୍ତୁ।
ଆ ପାଇଁ ସ୍ୱତନ୍ତ୍ର ପ୍ଲାନ୍ କରିବା। ବଣ୍ଡା ହିଲ୍ସର ଭଉଣୀମାନଙ୍କର ବା ଭାଇମାନଙ୍କର ଯେଉଁ ନିଜେ ଚଳିବା ପାଇଁ ଯାହା ଆବଶ୍ୟକତା ଅଛି, ତାକୁ ମିଶନ ଶକ୍ତି ମାଧ୍ୟମରେ ଆମେ ରୋଜଗାର ଦେବୁ। ଏଇଠିକି ବଣ୍ଡା ହିଲ୍ସ ଆସିବାର ଥିଲା। 25 ତାରିଖ ସୁଦ୍ଧା ବଣ୍ଡା ହିଲ୍ସର କାଳେ ସରିପାରିବନି, ଏମିତି ଅନେକ ଜାଗା ଅଛି ଅପହଞ୍ଚ। ସବୁ ଜାଗାକୁ ଆମର ଅଧିକାରୀମାନେ ଯାଉଛନ୍ତି, ଅଙ୍ଗନବାଡ଼ି, RI, ତହସିଲଦାର ମାନେ ଯାଉଛନ୍ତି। ମୁଁ ଭାବୁଛି ନୂଆ ବର୍ଷରେ ନିଶ୍ଚିତ ଭାବେ ଯେବେ ସରିବ, 30 ତାରିଖ ମୁଁ ଟାଇମ୍ ଦେଇଛି, ଯଦି 30 ଭିତରେ ସମ୍ପୂର୍ଣ୍ଣ ହେଇଯିବ ରିଭ୍ୟୁ, ତାହେଲେ ଆମେ ଚତୁର୍ଥ ପର୍ଯ୍ୟାୟ ଦେବୁ। ଆ ଦେହରେ ଅଧିକାରୀଙ୍କର ଦୋଷ ନାହିଁ। ଦେଖିଲି ଏଥିରେ ପାଖାପାଖି 2900 ଲୋକ ପାଇନାହାନ୍ତି। 12,300 କେତେ ଲୋକ ଆପ୍ଲିକେସନ କରିଥିଲେ, 9300 ଲୋକ ପାଇସାରିଲେ। ଯେଉଁ 2900 ବା 3 ଜଣ ଲୋକ ପାଇନାହାନ୍ତି, ମା ମାନେ ପାଇନାହାନ୍ତି, ସେମାନଙ୍କ ପାଖେ ଭିନ୍ନ କାରଣ ଅଛି। ଆମର ନେଗ୍ଲିଜେନ୍ସ ବା ଅଫିସରମାନଙ୍କର ନେଗ୍ଲିଜେନ୍ସଟା ନାହିଁ। ଏବେ ଘର ଘର ଯେଉଁ ସର୍ଭେ ହେଉଛି, କହୁଥିଲେ ଏମାନଙ୍କର ଜମି ନାହିଁ, କିନ୍ତୁ ଧାନ ମଣ୍ଡିରେ 5 ଏକରରେ ୟାଙ୍କ ନାଁରେ ଧାନ ଦିଆଯାଇଛି। ତା କାରଣରୁ ସରକାରଙ୍କ ପାଖେ ରେକର୍ଡ 5 ଏକର ଆସୁଥିବା କାରଣରୁ ଏମାନେ ବଞ୍ଚିତ ହେଉଥିଲେ। କିଛି ଜଣ ସବମିଟ୍ କଲେ ବୋଲି ଏଗ୍ରି ସବମିଟ୍ କରି ଅପ୍ଟ ଆଉଟ୍ ହେଇଯାଇଥିଲେ। ଇଏ ସମସ୍ତଙ୍କୁ ଆଉ ଥରେ ଆଜି ମୁଁ କହିଲି, ରିଭିଜିଟ୍ କରିବେ, ଘର ଘର ଯିବେ, ଯାହାକୁ ଠିକ୍ ଭାବିବେ ବ୍ଲକ କମିଟି ତାଙ୍କୁ ସୁପାରିଶ କରିବୁ। ସମସ୍ତଙ୍କୁ ସୁଭଦ୍ରା ବଣ୍ଡା ହିଲ୍ସରେ ଦିଆଯିବ।
ଲମ୍ବା ଲମ୍ବା ବାଇଟ୍ ଲମ୍ବା ଲମ୍ବା।
ମାଲକାନଗିରି ଖଇରପୁଟରୁ ସମାଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।